ତ ହ୍ୟାଲୋ ଗାଇଜ୍, ପୁଣି ଆଉ ଗୋଟେ ନ୍ୟୁ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ବଳରାମ, ଆପଣ ଦେଖୁଛନ୍ତି ଟେକ୍ ମାଇଣ୍ଡ ବଳରାମ ଚ୍ୟାନେଲକୁ। ତ ଆଜି ଆପଣଙ୍କୁ କହିବି ଏମିତି ଭାବରେ ଟିପ୍ସ, ଆପଣ ଭାବିଲେ ଜାଣିପାରିବେ ଆପଣ ଚ୍ୟାନେଲ୍ କେମିତି ଗ୍ରୋ କରିବେ। ତ ସେଇ ଟାଇପ୍ରେ ଆପଣ କିଛି ଟିପ୍ସ ଜଣେଇବି, ଠିକ୍ ଅଛି। ଆପଣ ଫାଷ୍ଟ ଭାବୁଥିବେ ମୋ ଭିଡ଼ିଓ ଦେଖି ଭ୍ୟୁଜ୍ ଏତେ କମ୍ ଆସୁଛି, ଇଏ ଟିପ୍ସ ୟା ଭିଡ଼ିଓ କିଛି କାମ ଲାଗିବ, ଆପଣ ଏମିତି ବି ଟାଇପ୍ରେ ମାଇଣ୍ଡରେ ନେଉଥିବେ। ଆପଣ ଫାଷ୍ଟ କହିଦେବେ, ଆପଣ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଯଦି ଭିଡ଼ିଓ ଟିପ୍ସ ଗୁଡ଼ା ଯଦି ଭଲ ନ ଲାଗେ, ନିହାତି ଭାବରେ କମେଣ୍ଟରେ ଖରାପ କମେଣ୍ଟ ଦେଇପାରିବେ, ଠିକ୍ ଅଛି। ବର୍ତ୍ତମାନ ଆପଣଙ୍କୁ ଟିପ୍ସ କହିବି, ତ ଆପଣ ଭିଡ଼ିଓ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ଏତିକି ରିକ୍ୱେଷ୍ଟ। ତ ଫାଷ୍ଟ ଆପଣଙ୍କୁ କହିବି, ଆପଣ ଭାବୁଥିବେ ଭିଡ଼ିଓରେ ଆପଣ କେମିତି ଟାଇପ୍ରେ ଗ୍ରୋ କରିବେ ଆଉ କେମିତି ଟାଇପ୍ରେ ଅଳ୍ପ ସମୟ ଭିତରେ ଚ୍ୟାନେଲକୁ ଭାଇରାଲ କରିବେ। ଫାଷ୍ଟ ଆପଣ ଭାବୁଥିବେ, ମାଇଣ୍ଡରେ ଆପଣ ରଖୁଛନ୍ତି ମନିଟାଇଜେସନ୍ ଜଲ୍ଦି କରି ପଇସା କେବେ ଇନକମ୍ କରିବେ। ଆପଣ ଭାବୁଥିବେ ଅଳ୍ପ 6-7ଟା ଏମିତି ଭିଡ଼ିଓ ଅପଲୋଡ଼ କରିଦେଲେ ମୋ ଭିଡ଼ିଓ କାହିଁକି ଭାଇରାଲ ହେଉନି, ମୋ ଭିଡ଼ିଓ କାହିଁକି ଏତିକି କମ୍ ଭ୍ୟୁଜ୍ ଆସୁଛି, ଆପଣ ଏଇ ଟାଇପ୍ରେ ଆପଣ ମାଇଣ୍ଡ ରଖୁଥିବେ। ତ ଆପଣ ଏଇ ଟାଇପ୍ରେ ମାଇଣ୍ଡ ରଖିବା ପୁରା ଭୁଲି ଯାଆନ୍ତୁ। ଆପଣ ଭାବନ୍ତୁ ଯେ ମୋ ଭିଡ଼ିଓ କେମିତି ଭାଇରାଲ ହେବ, ମୁଁ କେମିତି ଗ୍ରୋ କରିବି ଆଉ ମୋ ଫେସ୍ କେମିତି ଭାଇରାଲ ହେବ, ଠିକ୍ ଅଛି। ତ ବର୍ତ୍ତମାନ ଆପଣ ଚ୍ୟାନେଲ୍ ପଇସା ଇନକମ୍ କରିବା ପାଇଁ ଚାହାନ୍ତୁନି, ଆପଣ ଭାବନ୍ତୁ ମୋ ଭିଡ଼ିଓ କେମିତି ଫାଷ୍ଟ ମୋ ଫେସ୍ଟାକୁ ଭାଇରାଲ କରିବା ପାଇଁ, ଠିକ୍ ଅଛି। ତ ଆପଣ ଫାଷ୍ଟ ଫେସ୍କୁ ଭାଇରାଲ କରିସାରିଲା ପରେ ଆପଣ ଭ୍ୟୁଜ୍ ଆପେ ଆପେ ଆସିବ, ଆପେ ଆପେ ଲୋକ ଜାଣିବେ ଏଇ ଭିଡ଼ିଓ, ଏଇ ଛୁଆଟା ଏମିତି ଭିଡ଼ିଓ କରୁଛି, ମୁଁ ୟା ଭିଡ଼ିଓଟା ଦେଖେ କେମିତି ଟାଇପ୍ର ଭିଡ଼ିଓ ଅପଲୋଡ଼ କରୁଛି। ତ ବର୍ତ୍ତମାନ ଆପଣ ଦେଖିବେ ଆପଣ ଫେସ୍କୁ କେମିତି ଭାଇରାଲ କରିବେ। ଆପଣ ଡେଲି ଭିଡ଼ିଓ ଅପଲୋଡ଼ କରନ୍ତୁ ୱାନ୍ ଡେଜ୍ ୱାନ୍ ଡେଜ୍ କରିକି, ତ ଆପଣ ଗ୍ୟାରେଣ୍ଟି ଭାବରେ ୟୁଟ୍ୟୁବ୍ ଗ୍ୟାରେଣ୍ଟି ଭାବରେ କେଉଁ ଭିଡ଼ିଓ ନା କାହିଁକି ଆପଣଙ୍କୁ ଭିଡ଼ିଓ ଭାଇରାଲ କରିପାରିବ, ଠିକ୍ ଅଛି। ତ ବର୍ତ୍ତମାନ ଫାଷ୍ଟ ରିକ୍ୱେଷ୍ଟ କରିବି, ତ ଆପଣ ଫାଷ୍ଟ ପଏଣ୍ଟ ହେଉଛି ଯେଉଁଟା ଟିପ୍ସ କହୁଛି, ତ ଫାଷ୍ଟ ଟିପ୍ସ ହେଉଛି ଆପଣ ଯେଉଁଟାର ଅଡ଼ିଓ। ତ ଫାଷ୍ଟ ଆପଣ କହିସାରନ୍ତୁ, ମାନେ 2000 ଏବେ 23 ଚାଲିଛି, ତ 2024 ବେଳକୁ ଆପଣ ଦେଖିପାରୁଥିବେ କେତେ ସବୁ କ୍ରିଏଟର ଏଡ଼୍ ହେଇ ଚାଲିଛନ୍ତି। ତ ଆପଣ ଗ୍ରୋ କରୁଛନ୍ତି ଅତି ଶୀଘ୍ର, କ'ଣ ପାଇଁ? ତା ଭଲ କ୍ୟାମେରା ରଖୁଛନ୍ତି, ଭଲ ମାଇକ୍ ରଖୁଛନ୍ତି, ଭଲ ସାରା ସବୁ ସିଷ୍ଟମ୍ ରଖୁଛନ୍ତି ଏଡ଼ିଟିଂ ପାଇଁ, ଠିକ୍ ଅଛି। ତ ବର୍ତ୍ତମାନ ଆପଣ ଭାବୁଥିବେ, ଆପଣ ମୁଁ କହୁଥିଲି ଯେ ଆପଣ ବଡ଼ କ୍ୟାମେରା ଆଣ, ବଡ଼ ଇଏ ଆଣ, ସେମିତି କିଛି ନୁହଁ। ଆପଣ ଚାହିଁଲେ ସେଇ ମୋବାଇଲରେ କରନ୍ତୁ, ଆପଣ କ୍ୟାମେରା କିଛି ଆବଶ୍ୟକ ନାହିଁ। ଆପଣ ଦମ୍ ଥିବା ଦରକାର। ଆପଣ ଯେଉଁ କଣ୍ଟେଣ୍ଟ ବନାଉଛନ୍ତି, ଆପଣ ଭିଡ଼ିଓରେ ଯେଉଁ ନିଜ ଫେସ୍ ଦେଇ କରୁଛନ୍ତି, ଆପଣ ଦମ୍ ଥିବା ଦରକାର ଆଉ ମାନେ କଣ୍ଟେଣ୍ଟ ଭଲ ବନେଇବା ଦରକାର, ଠିକ୍ ଅଛି। ତ ଫାଷ୍ଟ ଆପଣଙ୍କୁ ରିକ୍ୱେଷ୍ଟ କରିବି ଯେ ଯେଉଁ ଅଡ଼ିଓଟା ଆପଣ କ୍ଲିୟର କରନ୍ତୁ, ଯେଉଁଫଳରେ ଆପଣ ମାଇକ୍ ଗୋଟେ ୟୁଜ୍ କରନ୍ତୁ, ଯେଉଁଟାରେ ଆପଣ ଭିଡ଼ିଓ କ୍ୱାଲିଟି ଟିକେ ମାନେ ବଢ଼େଇବ, ଠିକ୍ ଅଛି। ତ ଆପଣ ଯଦି ଭଏସ୍ଟାକୁ କ୍ଲିୟର ଆସିବନି, ଯଦି ଆପଣ ଯେଉଁ ଲୋକମାନେ କମ୍ ଦେଖିବା ଭିଡ଼ିଓକୁ ଦେଖିବାକୁ ଇଚ୍ଛା କରିବେନି, କାହିଁକିନା ଆପଣ ଯେଉଁ ଟପିକ୍ରେ ବି ଭିଡ଼ିଓ ବନାଉଛନ୍ତି ଆଉ ସେଇ ଟପିକ୍ରେ ଆଉ ଗୋଟେ ଲୋକ ବନେଇଥିବ, ଯଦି ତା ଭିଡ଼ିଓ ଯଦି ଅଡ଼ିଓ କ୍ୱାଲିଟି ଭଲ ଥିବ, ନିହାତି ଭାବରେ ସେଇ ଭିଡ଼ିଓ ଦେଖି ଆପଣ ଭିଡ଼ିଓ ଦେଖିବେନି, ଠିକ୍ ଅଛି। ତ ଆପଣ ଅଡ଼ିଓ କ୍ୱାଲିଟିଟା ଫାଷ୍ଟ ଠିକ୍ କରନ୍ତୁ, ଆପଣ ଭିଡ଼ିଓ କ୍ୱାଲିଟି ଖରାପ ହେଲେ ବି ଚଳିବ, ଠିକ୍ ଅଛି। ତ ଏଡ଼ିଟିଂ ଛାଡ଼ନ୍ତୁ, ଆପଣ ଯେଉଁ ଅଡ଼ିଓଟା ଆପଣଙ୍କ ଠିକ୍ ହେବା ଦରକାର। ଆପଣ ଯେଉଁ ଟେକ୍ ଚ୍ୟାନେଲ୍ କରୁଛନ୍ତି, ମନେକର ଯେଉଁ ଟିପ୍ସ ବି ଆପଣ ଦେଉଛନ୍ତି, ଠିକ୍ ଅଛି। ତ ବର୍ତ୍ତମାନ ସେଇ ଅଡ଼ିଓଟା ଆପଣ ଯଦି କ୍ଲିୟର ଶୁଣିବେ ଯେଉଁ ଆମେ ଭିଉଅର୍ସ, ତ ଆପଣ ନିହାତି ଭାବରେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଠିକ୍ ଅଛି। ତ ବର୍ତ୍ତମାନ ଆପଣ କେମିତି ଅଡ଼ିଓ କ୍ଲିୟର କରି, ଆପଣ ଯଦି କ୍ୟାମେରା ପାଇଁ ପଇସା ନାହିଁ କି, ଆପଣ ନିହାତି ଭାବରେ ଆପଣ ଛୋଟ ମୋବାଇଲରେ ଆପଣ ଭିଡ଼ିଓକୁ ଏଡ଼ିଟିଂ କରିପାରିବେ, ସରି, ଆପଣ ଭିଡ଼ିଓକୁ ଫୁଟେଜ୍ କରିପାରିବେ, ଠିକ୍ ଅଛି। ତ ଆପଣ ଫାଷ୍ଟ ଅଡ଼ିଓକୁ ଦେଖିବେ। ତ ସେକେଣ୍ଡ ଟିପ୍ସରେ ଆପଣ ଗୋଟେ ଭଲ ଟପିକ୍ରେ କହିବି, ଆପଣ ଯଦି ଭିଡ଼ିଓକୁ ଆପଣ ଯଦି ଅପଲୋଡ଼ କରୁଛନ୍ତି, ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲୁଛନ୍ତି, ଆପଣ ଡେଲି ଅପଲୋଡ଼ କରୁଛନ୍ତି, ଆପଣ ଭାବୁଥିବେ ମୋ ଭିଡ଼ିଓ କ'ଣ ପାଇଁ ଭ୍ୟୁଜ୍ ଆସୁନି। ତ ଫାଷ୍ଟ ଟପିକ୍ ହେଲା, ଆପଣ ଯେଉଁ ଭିଡ଼ିଓର ଭ୍ୟୁଜ୍ ଆପଣ ଦେଖନ୍ତୁ ନାହିଁ, ଆପଣ ସବସ୍କ୍ରାଇବ୍ ଭ୍ୟୁଜ୍ ମିନିମମ୍ 6ରୁ 8 ମାସ ପର୍ଯ୍ୟନ୍ତ ଦେଖନ୍ତୁ ନାହିଁ, ରୀତିମତ କାମ କରନ୍ତୁ। ଆଉ ୟୁଟ୍ୟୁବରେ ଟିପ୍ସରେ ସବୁ ଡେଲି ଦେଖନ୍ତୁ, ଭିଡ଼ିଓ କେଉଁ ଟପିକ୍ରେ ବନା ହେଉଛି, କେଉଁ ଅପଡ଼େଟ୍ ମାନେ ନ୍ୟୁ ନ୍ୟୁ ଭିଡ଼ିଓ ଟପିକ୍ରେ ଦେଖନ୍ତୁ। ଆଉ କିଛି ଚ୍ୟାନେଲ୍ ବି କ୍ରିଏଟର୍ ମାନଙ୍କୁ ଦେଖନ୍ତୁ, କେଉଁ ଟପିକ୍ରେ ବନାଉଛନ୍ତି, ଥମ୍ବନେଲ୍ କେମିତି ବନାଉଛନ୍ତି, ଏମିତି ଟାଇପ୍ରେ ଦେଖନ୍ତୁ। ଆଉ ଡେଲି ବି ଦେଖନ୍ତୁ। ସେମାନେ ବହୁତ ସମୟ ୟୁଜ୍ କରନ୍ତି ସେ ୟୁଟ୍ୟୁବରେ। ଆପଣ ଯଦି ସବୁବେଳେ ଦେଖିବେ, ଜାଣିବେ ଅତି ଶୀଘ୍ର ଗ୍ରୋ କରିବାର ଚାନ୍ସ ଅଛି। କାହିଁକିନା ଆପଣ ମେନ୍ ହେଉଛି ଆପଣ ଏସ୍ଇଓ ସିଲେକ୍ଟ କରିବେ କେମିତି, କେଉଁ ଟାଇପ୍ର ଡିଜାଇନ୍ କରିବେ, ଥମ୍ବନେଲ୍ କେମିତି ଲଗେଇବେ, ଆଉ ଟାଇଟେଲ୍ କେଉଁ ଟାଇପ୍ର ଲଗେଇଲେ ଆପଣ ଯେଉଁ ଭାଇରାଲ୍ ଟାଇଟେଲ୍ କେମିତି ଲଗେଇଲା ପରେ ଜଲ୍ଦି ସର୍ଚ୍ଚ ଲିଷ୍ଟରେ ଆସିବେ, ଆପଣ ସେଇ ଟାଇପ୍ରେ ଦେଖନ୍ତୁ, ସବୁ ରକମ ଟାଇପ୍ର ଭିଡ଼ିଓ ଦେଖନ୍ତୁ। ଆପଣ ନୂଆ ନୂଆ ୟୁଟ୍ୟୁବ୍ ମାନେ ଆପଣ ସେଇ ବିଷୟରେ ଜାଣିଥିବେନି, ନିହାତି ଭାବରେ 6 ମାସ କିମ୍ବା 8 ମାସ କାମ କରିସାରିଲା ପରେ ସବୁ କିଛି ଜାଣିଯିବେ ଆଉ ସବୁ କିଛିର ନଲେଜ ଆସିଯିବ। ଆପଣଙ୍କୁ କିଛି କହିବାକୁ ପଡ଼ିବନି। ଆପଣ କେଉଁଠି ମାନେ କଣ୍ଟେଣ୍ଟ ଖୋଜିବେ ଆଉ ୟୁଟ୍ୟୁବ୍ ଭିଡ଼ିଓରେ ଦେଖିକି ଆପଣ ମନେ ମନେ ଏମିତି କଣ୍ଟେଣ୍ଟ ଖୋଜିଦେବେ, ଆପଣ ତା ପରଦିନ କେଉଁ ଟପିକ୍ରେ ଭିଡ଼ିଓ କରି ଆପଣଙ୍କୁ ଜାଣିପାରିବେ, ଠିକ୍ ଅଛି। ତ ବର୍ତ୍ତମାନ ଆପଣ 6 ମାସରୁ 8 ମାସ ପର୍ଯ୍ୟନ୍ତ ଆପଣ ଡେଲି ଭିଡ଼ିଓ ଅପଲୋଡ଼ କରନ୍ତୁ, ଆପଣ ଯଦି ନୂଆ ୟୁଟ୍ୟୁବର, ଠିକ୍ ଅଛି। ତ ଆପଣ ଗ୍ୟାରେଣ୍ଟି ଭାବରେ ଯଦି ଡେଲି ୟୁଜ୍ ମାନେ ଭିଡ଼ିଓ ଅପଲୋଡ଼ କରିବେ, ନିହାତି ଭାବରେ ୟୁଟ୍ୟୁବ୍ ମାନେ ଆପଣ ଯେଉଁ ଭିଡ଼ିଓଟା ଦେଖୁଛନ୍ତି, ଇଏ ସବୁଦିନ ମେହନତ କରୁଛି, ୟା ଭିଡ଼ିଓ ଗ୍ୟାରେଣ୍ଟି ଭାବରେ ଆପଣ ଯଦି କଣ୍ଟେଣ୍ଟ ଭଲ ଥିବ ନା କାହିଁକି, ଆପଣ ଦିନେ ନା ଦିନେ ଗୋଟେ ନା ଗୋଟେ ଭିଡ଼ିଓ ଆପଣ ଗ୍ୟାରେଣ୍ଟି ଭାଇରାଲ ହେବ। ଆପଣ ଯଦି ଭାବୁଥିବେ ମାନେ ଡେଲି ଭିଡ଼ିଓ ଅପଲୋଡ଼ କରିବେ, ଆପଣ ଭିଡ଼ିଓ ଆପଣ ମନେକର 6 ମାସ ହେଲାଣି, ଆପଣ ସବସ୍କ୍ରାଇବ୍ ଟୋଟାଲ୍ ଇନକ୍ରିଜ୍ ହେଉନି, 50, 60, 70 ଏତିକି ପର୍ଯ୍ୟନ୍ତ ଇନକ୍ରିଜ୍ ହେଉଛି କି ଏଠି, କିନ୍ତୁ ଡେଲି ଭିଡ଼ିଓ ଅପଲୋଡ଼ କରୁଛନ୍ତି। ତ ଆପଣ ୱେଟ୍ କରନ୍ତୁ। ଆପଣ ମିନିମମ୍ ଡେଲି ଭିଡ଼ିଓ ଅପଲୋଡ଼ କରିସାରିଲା ପରେ ଆପଣ ଦେଖିବେ, ନିହାତି ନିହାତି ଗୋଟେ ଏମିତି ଭିଡ଼ିଓ ଭାଇରାଲ ହେଇଯିବ, ଆପଣ ଯେଉଁ 50, 60 ସବସ୍କ୍ରାଇବ୍ ଆସୁଛି, ଆପଣ ଅଳ୍ପ ଦିନରେ ଆପଣ 2000, 3000 ସବସ୍କ୍ରାଇବ୍ ଇନକ୍ରିଜ୍ କରିପାରିବେ। ଆପଣ ଖାଲି ଧୈର୍ଯ୍ୟ ଧରନ୍ତୁ, ଅପେକ୍ଷା କରନ୍ତୁ। ଆପଣ ପଇସା ଲାଲଚରେ ଆପଣ ଭିଡ଼ିଓ ଅପଲୋଡ଼ କରନ୍ତୁ। ଆପଣ କରନ୍ତୁ ଯେ ଆପଣ ଯେମିତି ଭାଇରାଲ ହେବ, ମୋତେ ଯେମିତି ଚିହ୍ନିବେ ଆଉ ଲୋକମାନେ ଯେମିତି ମୋତେ ଜାଣିପାରିବେ, ଆପଣ ଏଇଟାର ଫାଇଦା ହେବ, ଠିକ୍ ଅଛି। ତ ବର୍ତ୍ତମାନ ସେଇ ଟପିକ୍ରେ ମାଇଣ୍ଡ ଦିଅନ୍ତୁ। ଆଉ ଗୋଟେ ଟିପ୍ସ କହିବି, ଆପଣ ଯେଉଁ ଭିଡ଼ିଓ ବନାଉଛନ୍ତି, ଆପଣ ଯେଉଁ ଭିଡ଼ିଓ ବି ବନାଉଛନ୍ତି, ପର୍ସନାଲ୍ ଭିଡ଼ିଓ ହିଁ ବନାନ୍ତୁ। ଆପଣ ମ୍ୟୁଜିକ୍ ଆଡ଼୍ କରନ୍ତୁ ନାହିଁ। ଆପଣ ଯେଉଁ ମାନେ କୌଣସି ଫଟୋ ଇମେଜ୍ କେଉଁଠୁ ଆଣିକି ଆପଣ ଭିଡ଼ିଓ ବି ଆଡ଼୍ କରନ୍ତୁ ନାହିଁ, ଠିକ୍ ଅଛି। ତ ପର୍ସନାଲ୍ ଭିଡ଼ିଓ ବନାନ୍ତୁ, ଆପଣ କିଛି ଟେନସନ୍ ରହିବନି। ଆପଣ ଜଲ୍ଦି ଭିଡ଼ିଓ ବି ଭାଇରାଲ୍ ହେବେ। ଆପଣଙ୍କୁ ମାନେ ଭାଇରାଲ୍ ହେଲା ପରେ ଆପଣ ଫେସ୍ ବି ଭାଇରାଲ୍ ହେବ, ଆପଣ ସବୁ କିଛି ଜାଣିପାରିବେ, ଠିକ୍ ଅଛି। ଆପଣ ଯଦି ନିଜେ କଣ୍ଟେଣ୍ଟ ବି ରଖିବେନି, ଅଲଗା କଣ୍ଟେଣ୍ଟ କିଛି ଆଣିକି ଆପଣ ୟୁଜ୍ କରିବେ, ତ ଆପଣ ଗ୍ୟାରେଣ୍ଟି ଭାବରେ କହୁଛି, ଆପଣ ରିୟୁଜ୍ କଣ୍ଟେଣ୍ଟ ପଡ଼ିବ। ଆପଣ ବି ସେ ବିଷୟରେ ଜାଣିନାହାନ୍ତି ରିୟୁଜ୍ କଣ୍ଟେଣ୍ଟ କ'ଣ, କପିରାଇଟ୍ କ୍ଲେମ୍ କ'ଣ। ଆପଣ ନୂଆ ନୂଆ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରୁଥିବେ ନା, ଆପଣ ସେଇ ବିଷୟରେ ଆପଣ ଜାଣିଥିବେନି। ଆପଣ ଯେଉଁ ୱାର୍ଣ୍ଣିଂ, ଷ୍ଟ୍ରାଇକ୍, ଏଇସବୁ କ୍ଲେମ୍, କପିରାଇଟ୍ କ୍ଲେମ୍, ଏଇଗୁଡ଼ା ସବୁ ଆପଣ ଜାଣିନାହାନ୍ତି, ଠିକ୍ ଅଛି। ତ ଆପଣ ଧୀରେ ଧୀରେ ମାତ୍ରାରେ ଆପଣ ଜାଣିଦେବେ, ଆପଣ ଯେଉଁମାନେ ନୂଆ ନୂଆ ୟୁଟ୍ୟୁବର, ଠିକ୍ ଅଛି। ତ ବର୍ତ୍ତମାନ ଏଇ ଡିଟେଲ୍ସ ଆପଣ ସବୁ କିଛି ଜାଣିନେବେ। ଆପଣ ଡେଲି ଭିଡ଼ିଓ ଅପଲୋଡ଼ କରନ୍ତୁ ଆଉ ସେଇ ଟପିକ୍ରେ ଘାଣ୍ଟନ୍ତୁ ଆଉ ୟୁଟ୍ୟୁବରେ ଦେଖନ୍ତୁ ଆଉ ୟୁଟ୍ୟୁବରେ ଭିଡ଼ିଓ ବି ଦେଖନ୍ତୁ। ସବୁ ଟାଇଟେଲ୍ ମାନେ ସବୁ କ୍ୟାଟାଗୋରୀ ଅନୁସାରେ ଆପଣ ତା ଭିଡ଼ିଓକୁ ମାନେ ଆପଣ ଟୋଟାଲ୍ ଆପଣ ଚ୍ୟାନେଲକୁ ଯାଇକି ସେଇଠି ଦେଖନ୍ତୁ, କେଉଁ ଟପିକ୍ରେ ଭିଡ଼ିଓ ଛାଡ଼ୁଛନ୍ତି ଆଉ କେତେ ଭିଡ଼ିଓ କେଉଁ ଟାଇମ୍ରେ ଛାଡ଼ୁଛନ୍ତି, ଥମ୍ବନେଲ୍ କେମିତି କରୁଛନ୍ତି, ଆପଣ ଏଇ ଟପିକ୍ରେ ରଖନ୍ତୁ, ଠିକ୍ ଅଛି। ତ ଆପଣ ଗ୍ୟାରେଣ୍ଟି ଭାବରେ କହୁଛି, ଆପଣ ଏମିତି ଟପିକ୍ରେ ଯଦି କାମ କରିବେ, ନିହାତି ଭାବରେ ଚ୍ୟାନେଲ୍ ମାନେ ଭାଇରାଲ୍ ହେବ। ତ ଆପଣ ମୋ ଚ୍ୟାନେଲକୁ ଭାବୁଥିବେ ଏତିକି କ'ଣ ପାଇଁ ଭ୍ୟୁଜ୍ ଅଛି, ଏଇଟା ମୋ ନୂଆ ଚ୍ୟାନେଲ୍। ନିହାତି ଭାବରେ ଆପଣ ଭିଡ଼ିଓ ଯଦି ବେକାର ଲାଗୁଥିବ, ନିହାତି ଭାବରେ ମୋତେ କମେଣ୍ଟରେ ଜଣାଇବେ, ଆପଣ ଯଦି ଏଇ ଟିପ୍ସଟା ଯଦି ଆପଣ ମାନେ ମୁଁ ଭୁଲ କହୁଛି, ଠିକ୍ ଅଛି। ତ ବର୍ତ୍ତମାନ ଏଇ ଭିଡ଼ିଓ ଏତିକି ଆପଣଙ୍କ ପାଇଁ। ତ ନିହାତି ଭାବରେ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦେବେ ଆପଣ ଯଦି ନୂଆ ଅଛନ୍ତି। ତ ନେକ୍ସଟ ଭିଡ଼ିଓରେ ଭଲ ଭିଡ଼ିଓ ନେଇକି ଆସିବି। ରହିଲି, ନମସ୍କାର।